ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି। ଆପଣମାନେ କ'ଣ ତାଙ୍କ ସମ୍ପତ୍ତି ଏବଂ ପରିବାର ବିଷୟରେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟର ସବୁଠାରୁ ଧନୀ ମନ୍ତ୍ରୀ ହେଉଛନ୍ତି ନବ ଦାସ। ତେବେ ନବ ଦାସଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପାଖାପାଖି 40 କୋଟି ଟଙ୍କା ହେବ। ତେବେ ଭାରତ ବ୍ୟାଜ, ଟାଟା ମୋଟର୍ସ ଏବଂ ଏହିଭଳି ବ୍ରାଣ୍ଡର ପାଖାପାଖି 70ଟି ଗାଡ଼ି ତାଙ୍କ ପାଖରେ ଅଛି। ତେବେ କୋଭିଡ ସମୟରେ ସେ କିଣିଛନ୍ତି ପାଖାପାଖି 18ଟି ଗାଡ଼ି। ତେବେ ଖାଲି ସେତିକି ନୁହେଁ, ତେବେ ସବୁଠାରୁ କୌତୂହଳର କଥା ହେଉଛି ଯେ ନବ ଦାସଙ୍କ ପାଖରେ ଅଛି ପାଖାପାଖି 3ଟି ବନ୍ଧୁକ। ତେବେ 3ଟି ବନ୍ଧୁକର ମୂଲ୍ୟ ପାଖାପାଖି 3,55,000 ଟଙ୍କା ହେବ। ତେବେ ସେଥିରୁ ଗୋଟେ ରାଇଫଲର ମୂଲ୍ୟ 1,25,000 ଟଙ୍କା। ତାହେଲେ ଫ୍ରେଣ୍ଡସ୍, ତାଙ୍କୁ ଗୁଳିମାଡ଼ ପରେ ତାଙ୍କୁ ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ସ୍ପେଶାଲ ଟିମ୍ ଦ୍ୱାରା ତାଙ୍କର ଚିକିତ୍ସା ମଧ୍ୟ ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଶେଷରେ ମୃତ୍ୟୁବରଣ କରିଥିଲେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ଗାନ୍ଧୀଛକ ଫାଣ୍ଡିର ଏଏସ୍ଆଇ ଗୋପାଳ ଦାସ ତାଙ୍କ ସାମ୍ନାରୁ ଗୁଳିମାଡ଼ କରିଥିଲେ। ତେବେ ବର୍ତ୍ତମାନର ସୂଚନା ଅନୁସାରେ ଏଏସ୍ଆଇ ଗୋପାଳ ଦାସଙ୍କର ମାନସିକ ସ୍ଥିତି ମୋଟେ ଠିକ୍ ନଥିଲା। ପ୍ରକୃତ ଘଟଣା କ'ଣ ତାହା ସମୟ ହିଁ କହିବ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।